ଭାରତର ସମ୍ପର୍କକୁ ନେଇ ଟ୍ରମ୍ପ ଖପ୍ପା। ଟ୍ରମ୍ପଙ୍କ 25% ଟାରିଫ ଘୋଷଣାର କିଛି ଘଣ୍ଟା ପରେ ପ୍ରତିକ୍ରିୟା ରଖିଛି ଭାରତ। ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ବେଳେ ଭାରତ ଚାଷୀ, ଉଦ୍ୟୋଗୀ ଏବଂ ଏମ୍ଏସ୍ଏମ୍ଇଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ମଙ୍ଗଳବାର ବାଣିଜ୍ୟ ଏବଂ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଟ୍ରମ୍ପ ଶୁଳ୍କ ଘୋଷଣାରେ କ'ଣ ପ୍ରଭାବ ପଡ଼ିବ ସେ ନେଇ ଅଧ୍ୟୟନ କରୁଛୁ। ତେବେ ଜାତୀୟ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଆବଶ୍ୟକ ସମସ୍ତ ପଦକ୍ଷେପ ଗ୍ରହଣ କରିବ। ନିକଟରେ ୟୁକେ ସହିତ ଯେପରି ମୁକ୍ତ ବାଣିଜ୍ୟ ରାଜିନାମା କରାଗଲା, ସେପରି ପଦକ୍ଷେପ ନିଆଯାଇପାରେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଟ୍ରମ୍ପ ଜାରି କରିଥିବା ନୂଆ ଶୁଳ୍କ ଭାରତର automobile, auto parts, steel, aluminium, smart ଫୋନ୍ର ସୋଲାର ମଡ୍ୟୁଲ, ମରିନ୍ ପ୍ରଡକ୍ଟ, ରତ୍ନପଥର, ଅଳଙ୍କାର ଏବଂ ନିର୍ଦ୍ଦିଷ୍ଟ ପ୍ୟାକେଟ୍ ଫୁଡ୍ ଏବଂ ବିଶେଷ କରି କୃଷିଜାତ ଦ୍ରବ୍ୟ ଆଦି ସମସ୍ତ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ ହେବ। ତେବେ ଏହି ଶୁଳ୍କରୁ ଫାର୍ମାସ୍ୟୁଟିକାଲ, ସେମିକଣ୍ଡକ୍ଟର ଏବଂ କ୍ରିଟିକାଲ ମିନେରାଲ୍ସକୁ ବାଦ୍ ଦିଆଯାଇଛି। ଟ୍ରମ୍ପଙ୍କ ଏହି ଶୁଳ୍କ ପରେ ଭାରତୀୟ ଉଦ୍ୟୋଗଗୁଡ଼ିକ ଅନ୍ୟ ବଜାରରେ ସମ୍ଭାବନା ଖୋଜୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।